ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଚାଲୁନ୍ ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଗଲିନ ଗାଧି ପାଧି କରି ଆଉ ସ୍କୁଲ ଯିମୁ। ଟାଇମ୍ ହେଇଛେ 6:30। ଆଉ ସ୍କୁଲକେ ଯିମା ଯାଉ। ଆଉ ସ୍କୁଲର ଫାର୍ଷ୍ଟ ଦିନଟା ସିଲଭର ଜୁବଲିର 23 ତାରିଖ। ଆଉ ସମସ୍ତେ ଆମେ ଯିମୁ। ଆଉ ସେନୁ ଆମେ ଭୈରବୀ ମନ୍ଦିର ଯିମୁ। ସେନୁ ଫେର୍ ପୂଜାପୂଜି କରାହେବା। ଆଉ ସେନୁ ମହାପ୍ରଭୁ କେନ୍ତି ବିମାନରେ ଅଣା ହେବା ଯେ ଦେଖିବେ, ବହୁତ ସୁନ୍ଦର ଲାଗ୍ସି। ଆଉ ମା ମାନେ ବି ସବୁ ଯିବେ ଆଜି, ହନୁମାନ ଚାଳିଶା ପଢ଼ବେ। ଆଉ ତାପରେ ସନ୍ଧ୍ୟାରେ ଫେର୍ ଫଙ୍କସନ୍ ହେବା। ଆଉ ଦିନ ଯାକ ଫେର୍ କାଣା କାଣା ହେବା ଯେ ମୁଇଁ ଟିକେ ଟିକେ ଆପଣଙ୍କୁ ଦେଖାମି। ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍ ଆଉ ଯିମା ଯାଉଁ ମିଶିକରି। ଦେଖୁନ୍, ଏଇଟା ଆମେ ପହଞ୍ଚି ପଡ଼ିଲିନ ସ୍କୁଲକେ। ଆଉ ସବୁ ଗୁରୁମା ମାନେ ବି ଆସି ସାରିଥିଲେନ ଆଉ ମା ମାନେ ବି କେତେ ଜଣ ଆସିଥିଲେନ। ଆଉ ସମସ୍ତେ ମିଶିକିରି ଏଇଟା ଝୁଣ୍ଟି କାଟୁଥିଲୁ। ସମସ୍ତେ ମିଶିକିରି ସବୁ କାମ ତ କରସୁଁ। ଆଉ ଦେଖୁନ୍, ଏଇଟା ଜଣେ ଗାର୍ଡ଼ିଆନ୍ଟେ, ସେ ବି ଆସିଲେ। ଆଉ ଏଇଟା ଝୁଣ୍ଟି କାଟି ଲାଗୁଛନ୍, ଆମର୍ ସାଙ୍ଗେ ହେଲ୍ପ କଲେ ଆଉ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ସମସ୍ତେ ଝୁଣ୍ଟି କଟାକୁଟି ଏଇଟା ସରିଗଲାନ, ପ୍ରାୟ ସରି ଆସିଲାନ। ତାର୍ ପରେ ଆମେ ଯିମା ଭୈରବୀ ମନ୍ଦିର ଆଡ଼େ ଫେର୍ ଯିମା। ଭୈରବୀ ମନ୍ଦିର କେନ୍ତିକିରି ମହାପ୍ରଭୁଙ୍କୁ ଅଣା ହେବା, କାଁ କରାହେବା, ସବୁ ଟିକେ ଟିକେ ଦେଖାମି। ଦେଖୁନ୍, ଝୁଣ୍ଟିଟା କମ୍ପ୍ଲିଟ୍ ହେଇଗଲାନ, ସରିଗଲାନ। ଏଟା ଆଜି ତ ଖୁସି ଲାଗୁଥାଏ ସିଲଭର ଜୁବଲିଟା। ସମସ୍ତେ ସକାଳୁ ସକାଳୁ ଗାଧି ପାଧି ରେଡ଼ି ହେଇକରି ପଳେଇ ଆସିଥିଲେ ନ। ଚାଲୁନ୍, ତାପରେ କାଁ କାଁ ହେବା ମୁଇଁ ଟିକେ ଟିକେ ଦେଖାମି। ଏଇଟା ବାହାରି ପଡ଼ିଲୁନ ଆମେ ମନ୍ଦିର ଆଡ଼େ। ଏଇଟା ଯାଉଛୁ ସମସ୍ତେ ମିଶିକରି। ଦେଖୁନ୍, ଆମେ ଏଇଟା ପହଞ୍ଚି ପଡ଼ିଲୁନ ମନ୍ଦିରକେ। ଆଉ ଏଇଟା ଭୋଗ ଭୁଗା ଟିକେ କିଣାକୁଣି କଲୁ। ଆଉ ଦେଖୁନ୍, ଏଇଟା ଡ୍ରୋନ୍ର ବି ବ୍ୟବସ୍ଥା କରିଥିଲେ। ଆଉ ସିଲଭର ଜୁବଲି, ସେଥିଲାଗି ସମସ୍ତଙ୍କର ଖୁସି। ଆଉ ସବୁ ଟିକେ ଟିକେ ବ୍ୟବସ୍ଥା କରାହେଇଥିଲା। ଆଉ ଏଇଟା ମନ୍ଦିର ଭିତରକେ ଆମେ ଆସିଲୁନ ମହାପ୍ରଭୁଙ୍କର ନିକେ। ଆଉ ଯେ ମନ୍ଦିରକେ ତ ବହୁତ ଭଲ ଲାଗ୍ସି। ଦେଖୁନ୍, ମହାପ୍ରଭୁଙ୍କର ଦର୍ଶନ ଟିକେ କରୁନ୍। ଏଇଟା ପୂଜାପୂଜି ସବୁ କରାହେଲାନ, ଭୋଗ ଭୁଗା ଲଗା ହେଲାନ। ଆଉ ଦେଖୁନ୍, ମହାପ୍ରଭୁଙ୍କୁ ଟିକେ ଦେଖେଇ ଦଉଛେଁ। ଏଇଟା ତ ଆମର ଇଷ୍ଟ ଦେବୀ, ଇନର୍ ପୁରା ପ୍ରତ୍ୟକ୍ଷ ଦେବୀ। ସମସ୍ତେ ବହୁତ ମାନସନ୍ ଆଉ ସମସ୍ତେ ଆଏସନ୍, ବହୁତ ଭିଡ଼। ଏଇଟା ଟିକେ ବୁଲେଇକି ଦେଖେଇ ଦଉଛେଁ ମୁଇଁ ସବୁଆଡ଼େ। ଦେଖୁନ୍, ଏଟା ଜଣେ ଗାର୍ଡ଼ିଆନ୍ଟେ, ଆମେ ସାଙ୍ଗ ବି ହେସି ଆମର୍ ଗାଁ ପାଖର୍। ଏଇଟା ମିଶିକି ଟିକେ ଫଟୋ ଫୁଟା ଉଠଉଥିଲୁ ଖୁସିରେ, ଭଲ୍ ଲାଗ୍ସି ତ। ଆଉ ଏଇଟା ଦୀପମାନେ ସବୁ ଜଳେଇଛନ୍ ସମସ୍ତେ ଯାଁ ଆସିଥିଲେ। ବାହାରେ ଦୀପ ଲଗାବାର ବ୍ୟବସ୍ଥା କରାହେଇଛେ। ଆଉ ଦେଖୁନ୍, ଏଇଟା ବାଉଁଶ ଗଛ ମାନେ ବହୁତଟି ଅଛି। ଆଉ ବାଉଁଶ ଗଛ ମାନେ ଚାରିଆଡ଼େ ଲାଗିଛେ। ଆଗରୁ ବହୁତଟି ଆହୁରି ଥିଲା। ଦେଖୁନ୍, ଏଇଟା ଛୁଆମାନେ ରେଡ଼ି ହେଇଗଲେନ। ମହାପ୍ରଭୁଙ୍କୁ ଏଇଟା ବିମାନରେ ଧରିକିରି ଯିବେ। ଆଉ ଯେ ଆସିଥିଲେ ମା ମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍। ଆଉ ପଛପଟେ ବି କେତେ ସୁନ୍ଦର ହେଇଛେ ସବୁ, ଛୋଟ ଛୋଟ ମନ୍ଦିର ମାନେ ବି ଅଛି। ଦେଖୁନ୍, କେତେ ସୁନ୍ଦର ହେଇଛେ ଏ ଜାଗା। ଦେଖୁନ୍, ଯେନ୍ ମାନେ ନାଇଁ ଆସି ଆସିବେ ଥରେ ଥରେ ମହାପ୍ରଭୁଙ୍କୁ ଦେଖି। କେଡ଼େ ବଢ଼ିଆ ହେଇଛେ, କେଡ଼େ ଶାନ୍ତି ଲାଗ୍ସି ଦେଖିବେ। ଆଉ ଦେଖୁନ୍, ମହାପ୍ରଭୁଙ୍କୁ ଏଇଟା ରେଡ଼ି କରାହେଲାନ ବିମାନରେ। ଆଉ ଏଇଟା ଧରିକିରି ଯିବେ ସମସ୍ତେ, ସ୍କୁଲକେ ଧରିକିରି ଯିବେ, ସ୍କୁଲରେ ଫେର୍ ରଖାହେବା। ଦେଖୁନ୍, ଏଇଟା ମୋର୍ ସାନ ଭଉଣୀଟେ ହେବେ, ମତେ ଅପା ବୋଲସନ୍। ସେ ବି ଆସିଥିଲେ, ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଲି। ଆର୍ ଇନେ ଇ ଜାଗାରେ ବି ପୂଜା କରାହେସି। ଇନେ ଗୋଟେ ସାହାଡ଼ା ଗଛଟେ ଅଛି ବଡ଼ଟା। ଆଉ ଯିଏ ଯାହା ମାନସିକ କରିଥିସି, ଇନେ ଚୁଡ଼ି ଆଉ ଛିଟକନା ବାନ୍ଧିକିରି ଯାଏସନ୍। ପୁରା ହେଲେ ଫେର୍ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯାଏସନ୍। ଆଉ ଏଇଟା ଦେଖୁନ୍, ମନ୍ଦିରଟା ଆଉ ଥରେ ଟିକେ ବନା ହଉଛେ। ଆଉ ରଙ୍ଗ ନୁହେଁ କରା ହୁଏ, ଫେର୍ ହେବା, କାମ ତ ଚାଲିଛେ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ। ଏଇଟା ବଡ଼ ଘଣ୍ଟିଟେ ବି ଲାଗିଛେ। ଆସିବେ, ଇନେ ଦର୍ଶନ କରିବେ, ଯିବେ। ମନ୍ଦିରକେ ଆଇଲେ ତ ବହୁତ ଶାନ୍ତି ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ଆମର୍ ଇନେ ତ ସମସ୍ତେ ବହୁତ ମାନସୁଁ ମହାପ୍ରଭୁଙ୍କୁ। ଆଉ ଡାକଲେ ଓ କରସନ୍ ବୋଲସନ୍ ସମସ୍ତେ। ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ ଜାଗା। ଆସିଥିଲେ ସମସ୍ତେ। ଦେଖୁନ୍, କେତେ ସୁନ୍ଦର ହେଇଛେ, କେତେ ଛିଟକନା ମାନେ ବନ୍ଧା ହେଇଛେ ସବୁ। ଆଉ ଚୁଡ଼ି ଛିଟକନା ସବୁ ବନ୍ଧା ହେଇଛେ। ବଢ଼ିଆ ହେଇଛେ ପରିବେଶଟା। ଦେଖୁନ୍, ମୁଇଁ ଟିକେ ଦେଖେଇ ଦଉଛେଁ। ଆସିବେ ସମସ୍ତେ, ଦେଖିକରି ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିକିରି। ଦେଖୁନ୍, ଏଇଟା ମହାପ୍ରଭୁଙ୍କୁ ଅଣା ହଉଛେ ବିମାନରେ।
ଦେଖୁନ୍, ଇଟା ଆମେ ପହଞ୍ଚି ପଡ଼ଲୁନ ହନୁମାନ ମନ୍ଦିରକେ। ଆଉ ରାମ, ଲକ୍ଷ୍ମଣ, ସୀତା, ଭାରତ ମାତା, ହନୁମାନ ସବୁ ବେଶ ଯେନ୍ ହେଇଥିଲେ ସମସ୍ତେ ଇଟା ମୁଡ଼ିଆ ମାରବାର୍ ଲାଗି ଆମେ ହନୁମାନ ମନ୍ଦିରକେ ପହଞ୍ଚି ପଡ଼ଲୁନ। ଏଟା ସମସ୍ତେ ମୁଡ଼ିଆ ମାରୁଛନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ଛୁଆମାନେ ଯେ ସତେ ଯେନ୍ତା ପୁରା ସତର ମହାପ୍ରଭୁ ବାଗି ଦିଶି ଆଉଛନ୍। ଆଉ ଖୁସି ବି ଲାଗୁଥାଏ, ଛୁଆମାନେ ବି ବହୁତ ଖୁସି ହଉଥିଲେ। ଆଉ ଦେଖୁନ୍, ଏଇଟା ମା ମାନେ ବି ସମସ୍ତେ ଆସିଥିଲେ ଆଗ୍ରହରେ। ଆଉ ଯେନ୍ କାର୍ଯ୍ୟକ୍ରମଟେ ହେଲେ ବି ମା ମାନଙ୍କୁ ଡାକଲେ ଆଏସନ୍, ବହୁତ କୋଅପରେଟ୍ କରସନ୍। ଆଉ ସମସ୍ତଙ୍କର ସହଯୋଗରେ ତ ସବୁ ଜିନିଷ୍ ହେସି। ଆର୍ ଏମାନେ ସମସ୍ତେ ଆଇଥିଲେ ଆମର୍ ସାଙ୍ଗରେ ବି। ଆଉ ସେନେ ଫେର୍ ସ୍କୁଲକେ ଯିମା, ସ୍କୁଲକେ ଗଲେ ଫେର୍ ହନୁମାନ ଚାଳିଶା ପଢ଼ା। ଦେଖୁନ୍, ଛୁଆମାନେ କେତେ ସୁନ୍ଦର ଦିଶୁଛନ୍। ଆଉ ବେଶଭୂଷା ହେଇକି ସକାଳୁ ବି ବାହାରିକି ଆଇଥିଲେ, ଚାଲି ଚାଲି ବି ଆଇଲେ। ଦେଖୁନ୍, ମହାପ୍ରଭୁଙ୍କୁ ଏଇଟା ବିମାନରେ ଆମର ଦଶମ ଶ୍ରେଣୀର ଭାଇମାନେ ଏଇଟା ଧରିକି ଆସୁଥିଲେ। ଏତେ ଖୁସିରେ ସେମାନେ ବି ଖୁସି ହେଇଯାଉଥିଲେ ଯେ ନାଇଁ କହୁନ୍। ଦେଖୁନ୍, ଏଇଟା ଆମେ ପହଞ୍ଚି ପଡ଼ଲୁନ ସ୍କୁଲକେ। ଆଉ ଯେ ସବୁ ଷ୍ଟେଜ୍ ସଜାସଜି ପୁରା କମ୍ପ୍ଲିଟ୍ ହେଇସାରିଛେ ଚାରିଆଡ଼। ଆଉ ଦେଖୁନ୍, ସମସ୍ତେ ଆସୁଛୁଁ, ସମସ୍ତଙ୍କ ଲାଗି ସବୁ ସୁବିଧା ବି ହେଇଛେ। ସେପଟେ ଖାଇବାର୍ ଲାଗି ବି ଉପମା ତରକାରୀ କରାହେଇଥିଲା, ସମସ୍ତେ ଆସିଲେ ଖାଇବେ ବୋଲିକିରି। ଆଉ ତାପରେ ହନୁମାନ ଚାଳିଶା ପଢ଼ା ହେବା। ଦେଖମା ଯାଉଁ କାଣା କାଣା ସବୁ ହେଇଛେ ଯେ। ଏଇଟା ସବୁ ମା ମାନେ ବି ସବୁ ପଳେଇ ଆସିଲେନ ସ୍କୁଲକେ, ଆସିଗଲେନ ସମସ୍ତେ। ସବୁ ତ ରେଡ଼ି ହେଇଛେ, ସନ୍ଧ୍ୟାରେ ଫଙ୍କସନ୍ ଆରମ୍ଭ ହେଇଯିବା, ସେଥିଲାଗି ଆଉ କାମ କିଛି ବାକି ନାଇଁ ଥାଇ। ଆଉ ସମସ୍ତେ ଆସିଲୁନ। ଦେଖୁନ୍, ସମସ୍ତେ ଆଉଛନ୍, ଛୁଆମାନେ ବି ଏଇଟା ସମସ୍ତେ ମିଶିକିରି ଯାଇଥିଲେ। ମା ମାନେ, ଛୁଆମାନେ, ଆମର୍ କୀର୍ତ୍ତନ ଦଳ, ଆମର୍ ଛୁଆମାନଙ୍କର ସବୁ ଘୋଷ ଦଳ, ସମସ୍ତେ ଏଇଟା ପହଞ୍ଚି ପଡ଼ଲୁନ। ତାର୍ ପରେ ନେକ୍ସଟ କାଣା କରାହେବା ଯେ ମୁଇଁ ଦେଖାମି। ଚାଲୁନ୍, ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଏଟା ବଡ଼ ପ୍ରୋଗ୍ରାମଟେ, 2 ଦିନର ପ୍ରୋଗ୍ରାମ ପୁରା। ଆଉ ସମସ୍ତେ ମିଶିକିରି ତ ସବୁ କରୁଥିଲେ। ଚାଲୁନ୍, ଦେଖାମି ଆଗକେ ଆଗକେ କାଣା ହଉଛେ ଯେ। ଏଇଟା ମହାପ୍ରଭୁଙ୍କୁ ଧରିକି ପହଞ୍ଚି ପଡ଼ଲୁ ସମସ୍ତେ। ଛୁଆମାନେ ଦେଖୁନ୍ କେତେ ଖୁସି ହଉଛନ୍ ଯେ, ନିଜର ସ୍କୁଲର ଫଙ୍କସନ୍ ନିଜକୁ ତ ଖୁସି ଲାଗ୍ବା। ଆମକୁ ବି ଖୁସି ଲାଗୁଥାଏ, ଛୁଆମାନଙ୍କୁ ବି ଖୁସି ଲାଗୁଥାଏ। ଏତେ ଦିନ ପରେ ହେଇଛେ ସିଲଭର ଜୁବଲି। ଆଉ ଗୋଟେ ବିହାଘର ବାଗି ବୋଲୁନ୍ ତ, ଗୋଟେ ଘରେ ବିହାଘର ହେଲେ ଯେନ୍ତା ଖୁସି ହେସନ୍ ସଭି, ଆମକୁ ଏନ୍ତା ଖୁସି ଲାଗୁଥାଏ।
ଦେଖୁନ୍, ଏପଟେ ସବୁ ଚୌକି ଚୌକା ପକାପକି ପୁରା କମ୍ପ୍ଲିଟ୍ ହେଇ ସାରିଲାନ। ଆର୍ ଏବେ ସମସ୍ତେ ତ ପହଞ୍ଚି ପଡ଼ଲୁନ। ଏବେ ଷ୍ଟେଜ୍କେ ଯିମୁ, ଏନେ ହୋମ କରାହେବା। ଆଉ ସେ ପଣ୍ଡିତ ବି ଆସି ସାରିଲେନ ଆଉ ସମସ୍ତେ ଆଇଲେନ। ହୋମ ସରିଲେ ହନୁମାନ ଚାଳିଶା ପଢ଼ା ହେବା। ଦେଖୁନ୍, ଏଟା ସମସ୍ତେ ଆସିଲୁ ଆଉ ମହାପ୍ରଭୁଙ୍କୁ ବି ଅଣା ହେଲାନ ଆଉ ଏନେ ରଖା ହେବା। ଆଉ ଏନେ ଅଖଣ୍ଡ ଜ୍ୟୋତି ପୁରା ଜଳବା ଯେ 2 ଦିନ ତକ୍ ଆଉ ପ୍ରୋଗ୍ରାମ ସରିଲା ତକ୍ ଜଳୁଥିସି। ଆର୍ ମହାପ୍ରଭୁଙ୍କୁ ଏନେ ରଖା ହେବା। ଏବେ ହୋମ କରାହେବା। ହୋମ ସରିଲେ ହନୁମାନ ଚାଳିଶା ପଢ଼ମା। ଆଉ ଦେଖୁନ୍, ଆମେ ଏଇଟା ସମସ୍ତେ ମିଶିକିରି, ଗୁରୁମା ମାନେ, ଅପା ମାନେ ସମସ୍ତେ ମିଶିକିରି ଫଟୋ ଉଠା ଉଠି କରୁଥିନୁ। ଦେଖୁନ୍, ପୂଜାପୂଜି ତ ସରିଗଲାନ, ହୋମ ହୁମା ସବୁ, ଆଉ ହନୁମାନ ଚାଳିଶା ବି ପଢ଼ା ସରିଗଲାନ। ତାପରେ ସନ୍ଧ୍ୟା ଲାଗି ଫେର୍ ରେଡ଼ି ହେମା। ଆଉ ଏଇଟା ଆସିଲେନ ସମସ୍ତେ, ସମସ୍ତଙ୍କ ଲାଗି ଖାଇବାର ବ୍ୟବସ୍ଥା କରାହେଇଥିଲା, ମା ମାନେ, ଗେଷ୍ଟ ମାନେ ଯେତ୍କି ଆସିଥିଲେ। ଆର୍ ଦେଖୁନ୍, ଆମେ ସମସ୍ତେ ମିଶିକି ଏଇଟା ଦେଇଦେବା ଲାଗୁଛୁଁ ଟିକେ, ଆଉ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଗୋଟେ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ସନ୍ଧ୍ୟାର ପ୍ରୋଗ୍ରାମ୍ ଫେର୍ କାଣା କାଣା ହେବା ଯେ ମୁଇଁ ଦେଖାମି ନେକ୍ସଟ ଭିଡ଼ିଓରେ। ମୋର୍ ସାଙ୍ଗେ ସାଙ୍ଗେ ଥାଉନ୍। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।